ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଲା ଏକ ବହୁତ ବଡ଼ ଦୁଃଖଦାୟକ ଖବର। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି ଓଡ଼ିଆ ଫିଲ୍ମ ଅଭିନେତା ସତ୍ୟକୀ ମିଶ୍ର। ସତ୍ୟକୀ ମିଶ୍ରଙ୍କୁ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ସେ ବହୁତ ଗୁଡ଼ିଏ ଓଡ଼ିଆ ଚଳଚ୍ଚିତ୍ରରେ ଆପଣମାନଙ୍କୁ ଭେଟି ଦେଇଛନ୍ତି ଆଉ ତାଙ୍କ ନିଚ୍ଛକ ଅଭିନୟ ଆପଣମାନଙ୍କୁ ବେଶ ଭଲ ପାଇବା ସାଉଁଟିଛି। ହେଲେ ଆଜି ଏହି ଅଭିନେତାକୁ ନେଇ ଆସିଛି ବହୁତ ବଡ଼ ଦୁଃଖଦାୟକ ଖବର। ମୁଖ କର୍କଟ ରୋଗରେ ପୀଡ଼ିତ ଅଛନ୍ତି ବର୍ତ୍ତମାନ ସମୟରେ ଅଭିନେତା ସତ୍ୟକୀ ମିଶ୍ର। ଆଉ ଦିଲ୍ଲୀର ଗୋଟିଏ ହସ୍ପିଟାଲରେ ବର୍ତ୍ତମାନ ସେ ଘରୋଇ ହସ୍ପିଟାଲରେ ସେ ଆଡ଼ମିସନ୍ ଥିବାର ସୂଚନା ଆସୁଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଗୁରୁତର ହୋଇପଡ଼ିଥିବାର ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତେବେ ଏହି ଖବର ଜାଣିବା କ୍ଷଣି ସତ୍ୟକୀ ମିଶ୍ରଙ୍କ ସମସ୍ତ ଫ୍ୟାନ୍ସ ମାନେ ଏବଂ ଓଡ଼ିଆ ସିନେ ଜଗତକୁ ଭଲ ପାଉଥିବା ଲୋକମାନେ ବର୍ତ୍ତମାନ ସମୟରେ ସତ୍ୟକୀ ମିଶ୍ର ଏହି ସ୍ୱାସ୍ଥ୍ୟକୁ ନେଇ ବହୁ ମନ ଦୁଃଖ କରିଥିବାର ଜଣାପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତା ସତ୍ୟକୀ ମିଶ୍ରଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ସେ ଖୁବ୍ ଶୀଘ୍ର ଭଲ ହୋଇ ତାଙ୍କ ଘରକୁ ଫେରି ଆସନ୍ତୁ। ଆପଣମାନଙ୍କୁ ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଆପଣମାନଙ୍କୁ ଭେଟି ଦିଅନ୍ତୁ। ଆପଣମାନେ ମଧ୍ୟ ତାଙ୍କ ସିନେମାକୁ ସବୁବେଳେ ଭଲ ପାଇବା ଦେଇ ଆସୁଥାନ୍ତୁ।